ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ସରିବା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ଭାଇରାଲ ନେଇ ଗୁଜବ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି। ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଉଥିବା କହିଛନ୍ତି ମନ୍ତ୍ରୀ।
ନାଇଁ, କିଏ କ'ଣ ଗୁଜବ କହିବ ସେଟା କୋଶ୍ଚିନ୍। ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ସୁଦ୍ଧା ମାଟ୍ରିକ ପରୀକ୍ଷା ସରିନାହିଁ, ଆଜି ଓଡ଼ିଆ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିନାହିଁ, କିନ୍ତୁ ଏବେ ଅଭିଯୋଗ ଆସିଲାଣି ଯେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଅନ୍ୟପଟେ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଛୁ, ତାଙ୍କ କହିବା କଥା ଏହା ଏକ ଗୁଜବ। ପ୍ରକୃତରେ ଏହା ଗୁଜବ ନା ଏହା ପଛରେ କିଛି ସତ୍ୟତା ଅଛି?
ନା, ଦେଖନ୍ତୁ, ବର୍ତ୍ତମାନ ସେମିତି କାରଣ ଯଦି ଡିପାର୍ଟମେଣ୍ଟ ପାଖରେ କୌଣସି ମାନେ ଲିକ୍ ହବାର କୋଶ୍ଚିନ୍ ପତ୍ର, ପ୍ରଶ୍ନପତ୍ର ଲିକ୍ ହବାର କୌଣସି ନିର୍ଦ୍ଦିଷ୍ଟ ସେମିତି ପ୍ରମାଣଯୋଗ୍ୟ ତଥ୍ୟ ଆସିନାହିଁ, ଯୋଉଥିପାଇଁ ମନ୍ତ୍ରୀ କହୁଛନ୍ତି କି ଯେ ସେଇଟା ଗୁଜବ ହେଇଥାଇପାରେ। ଗତ ବର୍ଷର ଯେହେତୁ ମାଟ୍ରିକ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଆସୁଛି, କାରଣ ସୋସିଆଲ ମିଡିଆରେ ଭାଇରାଲ ହଉଛି, ତ ଇଏ ଗତ ବର୍ଷର ହେଇଥାଇପାରେ ବୋଲି ମନ୍ତ୍ରୀ କହୁଛନ୍ତି। ତା ସହିତ ଏ ଗୁଜବ ମଧ୍ୟ ହେଇପାରିଥାଇପାରେ। କିନ୍ତୁ ଯାହା ରହିଛି ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ତାହେଲେ ଗୋଟେ କଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କିଛି ସମୟ ପୂର୍ବରୁ ଯେ କି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ପ୍ରଶ୍ନପତ୍ର ପାଇଁ। ଗତକାଲି ସନ୍ଧ୍ୟା ସୁଦ୍ଧା ସବୁ ଦିନକ ପୂର୍ବରୁ ମାନେ ଯେତେ ସବୁ ନୋଡାଲ ସେଣ୍ଟର ହେଇଛି, 304 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ଆଜି ସକାଳ 8ଟା ସୁଦ୍ଧା ସବୁ ଯୋଉ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଛି। ଯାହା ବ୍ୟବସ୍ଥା ରହିଛି ଏଥିରେ ପ୍ରଶ୍ନପତ୍ର ଲିକ୍ ହବାର ଚାନ୍ସେସ୍ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ତ ଯେହେତୁ ବର୍ତ୍ତମାନ ଅଭିଯୋଗ ଉଠିଲାଣି, କାରଣ ସୋସିଆଲ ମିଡିଆରେ ବର୍ତ୍ତମାନ ଯୋଉ ଭାଇରାଲ ବର୍ତ୍ତମାନ ହଉଛି ଯୋଉ ପ୍ରଶ୍ନପତ୍ର, କାରଣ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ନିର୍ଦ୍ଦିଷ୍ଟ ଯଦିଓ ତଥ୍ୟ ନାହିଁ, ଗୋଟେ କଥା କୁହାଯାଉଛି ଗୋଟେ କନ୍ଧମାଳରୁ ଗୋଟେ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି, ତା ସହିତ ନୂଆପଡାରୁ ଗୋଟେ ଜାଗାରୁ ମଧ୍ୟ, କାରଣ ଯୋଉ ଚାରିଟା ଯାକ ସେଟ୍ ରହିଛି ସେ ଚାରିଟା ଯାକ ସେଟ୍ ବର୍ତ୍ତମାନ ଭାଇରାଲ ହଉଛି।
ହଁ ହଁ
ତ କୋଉଠି ନା କୋଉଠି ଯୋଉ ଗୋଟେ ପଟେ ମନ୍ତ୍ରୀ ଯେହେତୁ ଆକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏକଥା ବି ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯଦି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆସିବ ତାହେଲେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ।
ଓକେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ପାଖରେ ଏ ଯୋଉ ପ୍ରଶ୍ନପତ୍ର ଭାଇରାଲ ହବାର ବା ଲିକ୍ ହବାର କୌଣସି ସବିଶେଷ ସୂଚନା ନାହିଁ ବା ତଥ୍ୟ ନାହିଁ, ଯୋଉଥିପାଇଁ ମନ୍ତ୍ରୀ ରୋକଠୋକ କହୁଛନ୍ତି କି ଯେ କି ଲିକ୍ ହବାର ସମ୍ଭାବନା ନାହିଁ। ଏଇଥିପାଇଁ କାରଣ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ମୋବାଇଲକୁ ବାରଣ କରାଯାଇଛି ପରୀକ୍ଷା କେନ୍ଦ୍ରକୁ, ତ ଏସବୁ ସତ୍ତ୍ୱେ ଯଦି ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହଉଛି ତାକୁ ଦେଖିବାକୁ ପଡିବ। ଏଇ ଯୋଉ ବର୍ତ୍ତମାନ ଯୋଉ ଚାରୋଟି ସେଟ୍ A, B, C, D ଚାରୋଟି ସେଟ୍ ବର୍ତ୍ତମାନ ପ୍ରଶ୍ନପତ୍ର ଭାଇରାଲ ହେଇଛି, କାରଣ ସୋସିଆଲ ମିଡିଆରେ ବୁଲୁଛି। ଏ ପ୍ରଶ୍ନପତ୍ର ଗୁଡିକ ଯୋଉ ପରୀକ୍ଷା ଦେଇଛନ୍ତି ପିଲା, କାରଣ ଗୋଟେ ବର୍ତ୍ତମାନ ଯଦି ଦେଖିବା ଗୋଟେ ସିଟିଂ ସରିଛି ଆଉ ଗୋଟେ ସିଟିଂ ଆରମ୍ଭ ହେଇଛି, ତ ଏ ଯେତେବେଳେ ଏ ଯୋଉ ସେଟ୍ ଗୁଡିକ ବର୍ତ୍ତମାନ ଭାଇରାଲ ହେଇଛି ସେ ସେଟ୍ ଗୁଡିକ ତା ସହିତ ତାଳମେଳ ରହିଛି କି?
ହଁ ହଁ
ଯଦି ତାଳମେଳ ରହିଛି ତ ନିଶ୍ଚିତ ଭାବରେ ବର୍ତ୍ତମାନ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନ ଉଠିବ।
ନାଇଁ ପ୍ରୀତିକାନ୍ତ, ଯେଉଁଭଳି ଆପଣ କହୁଛନ୍ତି, ଯାହା ମନ୍ତ୍ରୀଙ୍କ କହିବା କଥା ଯେ ଗତ ବର୍ଷ ଏଭଳି ଭାଇରାଲ କଥା ଉଠିଥିଲା, ତ ହେଇଥାଇପାରେ ଏହା ଗତ ବର୍ଷର ପ୍ରଶ୍ନପତ୍ର ହୋଇଥାଇପାରେ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ଯଦି ବା ମନ୍ତ୍ରୀ କହୁଛନ୍ତି ଗୁଜବ ଏବଂ ଏଭଳି ମଧ୍ୟ ଆଶଙ୍କା କରୁଛନ୍ତି ଯେ ଗତ ବର୍ଷର ପ୍ରଶ୍ନପତ୍ର ହୋଇଥାଇପାରେ, କିନ୍ତୁ ପ୍ରକୃତରେ ଏହା ଗତ ବର୍ଷର ପ୍ରଶ୍ନପତ୍ର ନା ଏଇ ବର୍ଷର ପ୍ରଶ୍ନପତ୍ର, ଏନେଇ ତଦନ୍ତ କରାଯିବ କି? ଏନେଇ ମନ୍ତ୍ରୀ କିଛି କହିଛନ୍ତି କି?
ନା, ଦେଖନ୍ତୁ, ସେ ବର୍ତ୍ତମାନ କହିଛନ୍ତି ଯଦି ପ୍ରକୃତରେ ଜଣା ପଡିଯିବ, କାରଣ ପରୀକ୍ଷା ସରିନି। ପରୀକ୍ଷା ସରିବା ପରେ ଯୋଉ ପିଲା ପରୀକ୍ଷା ଦେଇଛନ୍ତି ସେମାନଙ୍କର ଯୋଉ ରହିଛି ପ୍ରଶ୍ନପତ୍ର ପାଇଛନ୍ତି, ଯୋଉ ଚାରୋଟି ସେଟ୍ ପାଇଛନ୍ତି, ଆଉ ଯୋଉଟା ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ABCD ଚାରୋଟି ସେଟ୍ ବୁଲୁଛି ତାର ଯଦି ମେଳ ଖାଇଲା ତ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଆକୁ ଗୁରୁତ୍ୱର ସହିତ ନବ, ଯାଞ୍ଚ କରିବ, ଯାହା ରହିଛି ପ୍ରକ୍ରିୟା ସେ ଅନୁସାରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ମନ୍ତ୍ରୀ ଅଲରେଡି କହିସାରିଛନ୍ତି, ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଏ ଯୋଉ ଚାରୋଟି ସେଟ୍ ବୁଲୁଛି ସୋସିଆଲ ମିଡିଆରେ, ଏ ସୋସିଆଲ ମିଡିଆରେ ଯୋଉ ପ୍ରଶ୍ନପତ୍ର ପଡି ବୁଲୁଛି ସେଇ ପ୍ରଶ୍ନପତ୍ରରେ ପିଲା ପରୀକ୍ଷା ଦଉଛନ୍ତି କି? ଇଏ ନିଶ୍ଚିତ ଭାବରେ ସବୁଠୁ ବଡ ପ୍ରଶ୍ନ।
ଏକ୍ଜାକ୍ଟଲି, ହଁ
ଯଦି ଏଇଟା କ୍ଲିୟର ହେଇଯିବ ତାହେଲେ ଲିକ୍ ହେଇଛି ବୋଲି ଜଣା ପଡିବ, ଆଉ କୋଉଠି ଲିକ୍ ହେଲା, କେମିତି ହେଲା, ତା ନିଶ୍ଚିତ ଭାବରେ ତାପରେ ପରବର୍ତ୍ତୀ କଥା ଆସିବ।
ହଁ।
କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ଗୁରୁତର କଥା ପ୍ରୀତିକାନ୍ତ, ଯେଉଁଭଳି ଆମେ ଆଲୋଚନା କରୁଛେ ଲଗାତାର ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି କିଭଳି ଭାବେ ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରାଯିବ। ଏବଂ ଏଥର କଥା ଯଦି ଦେଖିବା, ସେ ଗୋଟିଏ ଚର୍ଚ୍ଚା ହୋଇଥିଲା ଯେ ଗତ ବର୍ଷ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏଥର ଭାଇରାଲ ହେବାର କୌଣସି ଚାନ୍ସ ନାହିଁ। ଏଥିପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଗଲା, ଯେଭଳି ଆପଣ କହୁଛନ୍ତି ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଗ୍ରହଣ କରାଗଲା ଏବଂ ସବୁଠୁ ବଡ଼ କଥା ନୋଡାଲ ସେଣ୍ଟରରୁ ଆଜି ସକାଳେ ଆସି ପହଞ୍ଚିଲା ପ୍ରଶ୍ନପତ୍ର। ଏବଂ ଆଉ ଗୋଟେ ବି ବଡ଼ କଥା ଯେ ମୋବାଇଲ ଫୋନ ମଧ୍ୟ ଆଲାଉ ନଥିଲା, ତା ସତ୍ତ୍ୱେ ଯଦି ଏହା ସତ କଥା ଏବଂ ଯଦି ପ୍ରକୃତରେ ଆଜିର ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଏହା ଏକ ସାଂଘାତିକ ଘଟଣା, କାରଣ ଯଦି ମୋବାଇଲ ଭିତରକୁ ଆଲାଉ ନଥିଲା ତାହେଲେ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଗଲା କିଭଳି? ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଯାହାକୁ ନେଇକି ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି, ଇଏ ଯୋଉ ବର୍ତ୍ତମାନ ଯୋଉ ଚାରୋଟି ସେଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ହ୍ୱାଟ୍ସଆପରେ ବୁଲୁଛି, ଏଇ ଯୋଉ ସେଟ୍ ଗୁଡ଼ିକ ପ୍ରକୃତରେ ପିଲା ଯୋଉ ପରୀକ୍ଷା ଦଉଛନ୍ତି ସେଇ ପ୍ରଶ୍ନ ପତ୍ର କି?
ହଁ ହଁ
ଇଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ, ଯୋଉଥିପାଇଁ ମନ୍ତ୍ରୀ କହୁଛନ୍ତି ଇଏ ଗତ ବର୍ଷର ପ୍ରଶ୍ନ ହେଇଥାଇପାରେ କିମ୍ବା ଇଏ ଗୋଟେ ଗୁଜବ ହିସାବରେ ଆକୁ କିଏ ଅଲଗା ପ୍ରଶ୍ନପତ୍ର ହେଇପାରିଥାଏ, ତାକୁ ମଧ୍ୟ କରାଯାଇ ପାରିଥାଏ, ଇଏ ଦ୍ୱିତୀୟ କଥା। କିନ୍ତୁ ପ୍ରକୃତରେ ଯଦି ତାଳମେଳ ରହିବ, କାରଣ ଯୋଉ ପିଲା ଯୋଉ ବର୍ତ୍ତମାନ ଯେହେତୁ ଆଜି ସାହିତ୍ୟ ପରୀକ୍ଷା ଦଉଛନ୍ତି, ତେଣୁ ସାହିତ୍ୟ ପରୀକ୍ଷାରେ ଇଏ ପ୍ରଶ୍ନପତ୍ର ଏକଥା ସ୍ୱୀକାର କରିବାକୁ ପଡିବ।
ହଁ
ଯୋଉଟା ବର୍ତ୍ତମାନ ଘୁରୁଛି ସୋସିଆଲ ମିଡିଆରେ, ହ୍ୱାଟ୍ସଆପରେ ଯୋଉ ବର୍ତ୍ତମାନ ପ୍ରଶ୍ନପତ୍ର ଘୁରି ବୁଲୁଛି, ଇଏ ସେ ସାହିତ୍ୟ ପ୍ରଶ୍ନପତ୍ର। କିନ୍ତୁ କଥା ଉଠୁଛି ଯୋଉ ସାହିତ୍ୟ ପରୀକ୍ଷା ଆଜି ପିଲା ଦଉଛନ୍ତି ତା ସହିତ ଆର କିଛି ସମ୍ବନ୍ଧ ଅଛି କି, ତାକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ଖୋଳତାଡ଼ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ କରିବାକୁ ଯାଉଛି। ଯଦି ତାଳମେଳ ଖାଇଲା ତାହେଲେ ଏ ଯେତେ ସବୁ ସୁରକ୍ଷା ବ୍ୟବସ୍ଥା ହେଇଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିବ। ଗତ ବର୍ଷ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, ତାପରେ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି।
ହୁଁ
ତା ସତ୍ତ୍ୱେ ଯଦି ପ୍ରକୃତରେ ଏଇ ଯୋଉ ଲିକ୍ ହେଇଛି ତାହେଲେ କୋଉଠି ରହିଲା ବର୍ତ୍ତମାନ ରହିଲା ଅବହେଳା ରହିଲା, ତ ନିଶ୍ଚିତ ଭାବରେ ତାକୁ ନେଇକି ଯୋଉମାନେ ଅଛନ୍ତି ଅଧିକାରୀ ଅଛନ୍ତି ସେମାନେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ବର୍ତ୍ତମାନ କୁହାଯାଇପାରିବ ଯେହେତୁ ବର୍ତ୍ତମାନ ଏ ଅଭିଯୋଗ ଆସିଲାଣି, ବିଭାଗ ବର୍ତ୍ତମାନ ଆକୁ ଗୁରୁତ୍ୱର ସହ ନେଇକି ବିଚାର ବିମର୍ଶ କରୁଛି ଆଉ ତର୍ଜମା କରୁଛି।
ହଁ
ପ୍ରକୃତରେ ପିଲା ଯୋଉ ପରୀକ୍ଷା ଦଉଛନ୍ତି ଯୋଉ ପ୍ରଶ୍ନପତ୍ର ଆଉ ସୋସିଆଲ ମିଡିଆରେ ଯୋଉ ପ୍ରଶ୍ନପତ୍ର ବୁଲୁଛି ତାର ତାଳମେଳ ରହିଛି।
ହୁଁ ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ସବୁଠୁ ବଡ଼ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ହିଁ ରହିବ ଯେ ଯଦି ବା ଅଭିଯୋଗ ଆସିଛି ଏବଂ ବିଭାଗ ବର୍ତ୍ତମାନ ଏହାକୁ ଗୁରୁତ୍ୱର ସହ ନେଇଛି, ପ୍ରକୃତରେ ଯେଉଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର, ଯାହା ଅଭିଯୋଗ ଆସିଛି ସୋସିଆଲ ମିଡିଆରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଆଜି ପିଲା ଯେଉଁ ପରୀକ୍ଷା ଦେଉଛନ୍ତି ପ୍ରକୃତରେ ସେଥିରେ ତାଳମେଳ ଅଛି କି ନାହିଁ, ସମାନ ପ୍ରଶ୍ନପତ୍ର କି ନାହିଁ, ତାହା ତ ତଦନ୍ତ ସାପେକ୍ଷ ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ। କିନ୍ତୁ ପ୍ରୀତିକାନ୍ତ, ଏହି ପ୍ରଶ୍ନ ଆମେ ବାରମ୍ବାର ଏଥିପାଇଁ ଉଠାଉଛୁ କାରଣ ବାରମ୍ବାର ବୋର୍ଡ ତରଫରୁ କୁହାଯାଇଛି ଯେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଥର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ। ଏବଂ ବଡ଼ କଥା ଯାହା ଆମେ ଆଲୋଚନା କରୁଥିଲେ ଯେ ମୋବାଇଲ ଫୋନ ମଧ୍ୟ ଆଲାଉ ନଥିଲା ଭିତରକୁ, କୌଣସି କର୍ମଚାରୀ ମୋବାଇଲ ଫୋନ ସେଲଫୋନ ଭିତରକୁ ନେଇକି ଯାଇପାରିବେ ନାହିଁ ବୋଲି ଗାଇଡଲାଇନ ଜାରି ହୋଇଥିଲା ଏବଂ କେବଳ ସୁପରିଟେଣ୍ଡେଣ୍ଟ ତାଙ୍କର ଫୋନ ନେଇକି ଯିବେ ଏବଂ ସେ ମଧ୍ୟ ବାହାରେ ରଖିବେ। ଯେଉଁ ଦୁଇଟି ଜାଗାରୁ ବର୍ତ୍ତମାନ ଅଭିଯୋଗ ଆସିଛି, ଆପଣ ଯେଭଳି କହୁଛନ୍ତି କନ୍ଧମାଳ ଏବଂ ନୂଆପଡ଼ା, ଯଦି ପ୍ରକୃତରେ ଏ ଘଟଣା ପୁରା ଗୋଟିଏ ଗୁଜବ ତାହା ତ ଭିନ୍ନ କଥା, କିନ୍ତୁ ପ୍ରକୃତରେ ଯେଭଳି ଆପଣ କହୁଛନ୍ତି ତଦନ୍ତ ପରେ ଯଦି ସ୍ପଷ୍ଟ ହୁଏ ଯେ ଇଏ ହେଉଛି ସେଇ ସମାନ ପ୍ରଶ୍ନପତ୍ର ଯାହାକି ଆଜି ପିଲା ପରୀକ୍ଷା ଦେଉଛନ୍ତି, ତାହେଲେ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ, କାରଣ କେବଳ ସୁପରିଟେଣ୍ଡେଣ୍ଟଙ୍କୁ ଫୋନ ଆଲାଉ ଥିଲା, ଅନ୍ୟ କୌଣସି କର୍ମଚାରୀଙ୍କୁ ଫୋନ ଭିତରକୁ ଆଲାଉ ନଥିଲା। ପ୍ରୀତିକାନ୍ତ, ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ଜାରି ରଖିଛେ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଯାହା ଆସିଛି ଯେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଏପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିଛି, ଆଜି ପ୍ରଥମ ସିଟିଂ ଏମ୍ଆଇଏଲ୍ ପରୀକ୍ଷା ଅଛି, ପରୀକ୍ଷା ସରିନାହିଁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଛି, ଯାହା ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଗୁଜବ, ଏଭଳି କିଛି ଅଭିଯୋଗ ତାଙ୍କ ନିକଟରେ ପହଞ୍ଚି ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବର୍ତ୍ତମାନ ତାଳମେଳ କରାଯିବ ଯେ ପ୍ରକୃତରେ ଇଏ ସେଇ ପ୍ରଶ୍ନପତ୍ର କି ନାହିଁ ଯାହା ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଉଛନ୍ତି। ଆଉ ଯଦି ପ୍ରକୃତରେ ସେଇ ପ୍ରଶ୍ନପତ୍ର ହୋଇଥାଏ ତାହେଲେ ବର୍ତ୍ତମାନ ପୁରା ବ୍ୟବସ୍ଥା ଗୋଟେ ପ୍ରକାର ଫେଲ୍ ହୋଇଯାଇଛି ବୋଲି କୁହାଯାଇପାରିବ, କାରଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ପୂର୍ବରୁ, ପୁରା କୁହାଯାଇଥିଲା ଯେ ଏପର୍ଯ୍ୟନ୍ତ କୌଣସି ତ୍ରୁଟି ରହିବ ନାହିଁ ଏଥର ଏବଂ ପ୍ରଶ୍ନପତ୍ର ଭାଇରାଲ ହେବାର କୌଣସି କେବେ ବି ହେଇପାରିବ ନାହିଁ, ତା ସତ୍ତ୍ୱେ ଏଭଳି ଅଭିଯୋଗ ଆସିଛି ଯାହାକି ଗୋଟେ ସାଂଘାତିକ ଅଭିଯୋଗ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି ଯେ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଛି ଏବଂ ଯାହା ମନ୍ତ୍ରୀଙ୍କର କହିବା କଥା ଏହା ଏକ ଗୁଜବ। ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି, ସୁଚାରୁ ରୂପେ ଚାଲିଛି, ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଗ୍ରହଣ କରାଯାଇଛି, ପ୍ରଶ୍ନପତ୍ର ଲିକ୍ ହେବାର ବା ଭାଇରାଲ ହେବାର କିଛି ସ୍କୋପ ହିଁ ନାହିଁ, କିନ୍ତୁ ଏଇଭଳି ଅଭିଯୋଗ ଆସିଛି। କେତେ ବଡ଼ ସାଂଘାତିକ କଥା ଆପଣ ଦେଖୁଛନ୍ତି?
ନାଇଁ, ଏଟା ତ ସାଂଘାତିକ କଥା, କିନ୍ତୁ ଯଦି ଗୁଜବ ହେଇଥିବ ତାହେଲେ ଅଯଥା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ପ୍ରଥମେ ପ୍ରମାଣ ହେବା କଥା ଯେ ସେଟା ସତର ଆକ୍ଚୁଆଲ ପ୍ରଶ୍ନପତ୍ର ନା ଏମିତି ବାଜେ ପ୍ରଶ୍ନପତ୍ର, ଯାହାକୁ କାହିଁକି MIL ଗୋଟେ ପେପର, ସେଥିରେ ପୁଣି କପି କରିବାର, ସେଥିରେ ଲିକ୍ କରିବାର, କ୍ୱେଶ୍ଚନ ଲିକ୍ କରିକିରି ଅସାଧୁ ଉପାୟ ଅବଲମ୍ବନ କରିବାର ସ୍କୋପ କମ ଥାଏ। ସେଇଥିପାଇଁ ବୋଧହୁଏ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ MIL କୁ ପ୍ରଥମ ପେପର ଭାବରେ ରଖିଥିଲା। ଆଉ ସେଥିରେ ଯଦି ଲିକ୍ ହେଇଛି, ଭାଇରାଲ ହେଇଛି, ତାହେଲେ ତ ଗୋଟେ ମୁଁ କହିବି ବହୁତ ଦୁଃଖର କଥା ହେବ। କିନ୍ତୁ ତାଠାରୁ ବଡ କଥା ହେବ ଯେ କିଏ ଯେମିତି ଶରାରତୀ ତତ୍ତ୍ୱ, ଅପତତ୍ତ୍ୱ ଯେମିତି ଖାଲି ବୋର୍ଡକୁ ବଦନାମ କରିବା ପାଇଁ, ଓଡିଶାର ଶିକ୍ଷା ବ୍ୟବସ୍ଥାକୁ ବଦନାମ କରିବା ପାଇଁ ଏଇ କିସମର ପଦକ୍ଷେପ ନେଉଛନ୍ତି ବୋଲି କୁହାଯିବ। କିନ୍ତୁ ଆମେ ସବୁ କଥା ସେତେବେଳେ ଜାଣିପାରିବା ଯେତେବେଳେ ପ୍ରମାଣିତ ହେବ ଏଇଟା ଭାଇରାଲ ହେଇଛି କି ନାହିଁ, ଆଉ ଆକ୍ଚୁଆଲ ସେଟା ପ୍ରଶ୍ନପତ୍ର କି ନୁହଁ। ଅଦରୱାଇଜ ବିଶେଷ ଚିନ୍ତା କରିବାର କିଛି ନାହିଁ ବୋଲି ମୁଁ କହିବି।
ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଭଳି ଆପଣ କହୁଛନ୍ତି MIL ଭଳି ଗୋଟିଏ ପେପରରେ କପି କରିବାର ସ୍କୋପ କମ୍ ଥାଏ, ତେଣୁ ଆଶଙ୍କା କରାଯାଉଛି ବା ଆଶା କରାଯାଉଛି, ଆମେ କହିପାରିବା ଯେ ଗୁଜବ ହେଇଥିବ ଏବଂ ବୋର୍ଡକୁ ବଦନାମ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ହେଇଥିବ। କିନ୍ତୁ ପ୍ରକୃତରେ ଯଦି ଏହା ଗୁଜବ ନୁହେଁ ଏବଂ ପ୍ରକୃତରେ ଯଦି ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଏହା ଏକ ସାଂଘାତିକ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ତେବେ ପ୍ରଶ୍ନପତ୍ର, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା ବର୍ତ୍ତମାନ ହେଉଛି। ସୋସିଆଲ ମିଡିଆରେ ଏକ ପ୍ରଶ୍ନପତ୍ର ଘୁରି ବୁଲୁଛି। ତେବେ ମନ୍ତ୍ରୀଙ୍କ କହିବା କଥା ଏହା ଏକ ଗୁଜବ, ପ୍ରଶ୍ନପତ୍ର ଭାଇରାଲ ହେବାର ପ୍ରଶ୍ନ ଉଠୁନି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ।
ନାଇଁ, କିଏ କ'ଣ ଗୁଜବ କହିବ ସେଇଟା କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ନାଇଁ।